ଟମାଟୋର ମୂଲ୍ୟ ଶୁଣିଲେ ଛାତିରେ ଛନକା ପଶୁଛି। ଲୋକେ କହୁଛନ୍ତି ଓଡ଼ିଶାରେ ପାକିସ୍ତାନ ଭଳି ଟମାଟୋର ମୂଲ୍ୟ। ଟମାଟୋ କହୁଛି ମୋ ଦେହରେ ହାତ ମାରିଲେ 100। ଟମାଟୋ ଏବେ ଆତଙ୍କ ଖେଳାଇଛି। ରେଟ୍ ଶୁଣି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଖାଉଟି। କହୁଛନ୍ତି ଟମାଟୋର ମୂଲ୍ୟ ପାକିସ୍ତାନ ଭଳି। ବଡ଼ ବଡ଼ ଆଖିରେ କହୁଛନ୍ତି କ'ଣ ଏତେ ଟଙ୍କା? ଥାଉ, ତମ ଟମାଟୋ ତମ ପାଖରେ ରଖ। କିଲେ ଜାଗାରେ ଏବେ 250 ଟମାଟୋ ନେବାକୁ ବାଧ୍ୟ ହେଉଛନ୍ତି ଲୋକେ। ଟମାଟୋ ସ୍ଥାନରେ ଟମାଟୋ ସସ୍କୁ ବ୍ୟବହାର କରିବାରେ ଲାଗିଲେଣି। କାରଣ ଟମାଟୋ ଯେତିକି ଲାଲ ଏବେ ସେତିକି ଟଙ୍କା ମଧ୍ୟ। କିଛି ଦିନ ତଳେ ଟମାଟୋ 60 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 100 ଟଙ୍କାରେ ବିକ୍ରି ହେଉଛି। ତେବେ ଟମାଟୋ ଦର ବୃଦ୍ଧିର କାରଣ ହେଉଛି ଦେଶରେ ବର୍ଷାର ପ୍ରଭାବ। ପିଆଜ, ଆଳୁ, ଏବେ ଟମାଟୋ ଦର ବୃଦ୍ଧି ଓଡ଼ିଶା ଉପରେ ଘୋର ପ୍ରଭାବ ପକାଉଛି। ଖାଉଟି ଏବେ ବିନା ଟମାଟୋରେ ହାଟ ସଉଦା କରି ଫେରୁଛନ୍ତି। ଟମାଟୋ ଯେଉଁଠି କିଲେ ଘରକୁ ଆଣୁଥିଲେ, ସେଠି ଏବେ ମାତ୍ର 250 କିଣି ଆଣୁଛନ୍ତି ଘରକୁ। 100 ଟଙ୍କା ଶୁଣି ଟମାଟୋ ଉପରୁ ମୁହଁ ବୁଲାଇ ନେଉଛନ୍ତି। ତେବେ ସୂଚନା ମୁତାବିକ ପୁରା ଦେଶରେ ଏବେ ବର୍ଷା ଲାଗି ରହିଛି, ଯେଉଁଥିପାଇଁ ରାସ୍ତାଘାଟ ସବୁ ବନ୍ଦ ହୋଇଯାଇଛି, ଯାହାର ପ୍ରଭାବ ଏବେ ଟମାଟୋ ଯୋଗାଣ ଉପରେ ପଡୁଛି। ଯଦି ଦେଖିବା, ଓଡ଼ିଶାକୁ ଏବେ କେବଳ ବାଙ୍ଗାଲୁରୁ ଟମାଟୋ ଆସୁଛି। ସେଠାରେ ବର୍ଷା ପାଇଁ ଅମଳରେ ବାଧାପ୍ରାପ୍ତ ହୋଇଛି। ତେବେ ଭୁବନେଶ୍ୱରର ଆଇଗିଣିଆ ଏବଂ 1 ନମ୍ବର ମାର୍କେଟକୁ ପ୍ରତିଦିନ ପ୍ରାୟ 10ଟି ଗାଡ଼ି ଟମାଟୋ ଆସୁଛି। ବେଙ୍ଗାଲୁରୁରେ କିଣା ମୂଲ୍ୟ କେଜି ପିଛା 60 ଟଙ୍କା ପାଖାପାଖି ରହୁଛି। ଏଥିସହ ପରିବହନ ଖର୍ଚ୍ଚ ଅଛି। ପାଇକାରୀ ବଜାରରୁ ଖୁଚୁରା ବଜାରକୁ ଏହା ଚାରି ହାତ ହୋଇ ଗ୍ରାହକଙ୍କ ନିକଟରେ ପହଞ୍ଚୁଛି। ତେଣୁ ପ୍ରତି ପର୍ଯ୍ୟାୟରେ 10 ଟଙ୍କା ଲେଖାଏଁ ରଖାଗଲେ ଦାମ 100 ଟଙ୍କାରେ ପହଞ୍ଚି ଯାଉଛି। ଓଡ଼ିଶାକୁ ବର୍ତ୍ତମାନ ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶରୁ ନୂଆ ଟମାଟୋ ଆସିଯିବା କଥା, କିନ୍ତୁ ବର୍ଷା ଓ ବନ୍ୟା ପାଇଁ ତାହା ଆସିପାରୁନାହିଁ। ଏଥିପାଇଁ ବଜାରରେ ଦର ଅଧିକ ରହୁଛି ବୋଲି ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ମହାସଂଘର ସଭାପତି ସୂଚନା ଦେଇଛନ୍ତି। ସେପଟେ ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି। ଆଗକୁ କାର୍ତ୍ତିକ ମାସ ଆସୁଛି। ଯଦି ନୂଆ ଟମାଟୋ ନ ଆସେ, ତାହେଲେ ଦର କମିବାର ସମ୍ଭାବନା ହିଁ ନାହିଁ। Bureau report, Odisha Bhaskar.
ଆସିଗଲା ଆମ ପାତ୍ରର ବିଗ୍ ଫେଷ୍ଟିଭାଲ ସେଲ୍।
ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।